ଚୋରା ଗାଡ଼ିରେ ଗାଈ ଚାଲାଣ। ଗୋଡ଼େଇ ଗୋଡ଼େଇ ଦୁଇ ଅଭିଯୁକ୍ତଙ୍କୁ ଧରି ପୋଲିସର ଜିମା ଦେଇଛନ୍ତି ଲୋକେ। ଘଟଣା ଘଟିଛି ସୁନ୍ଦରପଦା ଅଞ୍ଚଳରେ। ଅଟକ ଅଭିଯୁକ୍ତଙ୍କୁ ପଚରାଉଚରା ବେଳେ ଗାଡ଼ି ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଛି। ଆଳୁ ଖୋଳୁ ଖୋଳୁ ମହାଦେବ ମିଳିବା ଭଳି ଗୋରୁ ଗାଡ଼ି ଯାଞ୍ଚ ବେଳେ ଧରାପଡ଼ିଛନ୍ତି ଗାଡ଼ି ଚୋର। ପୋଲିସ ପାଇଁ ମୁଣ୍ଡବିନ୍ଧା ସାଜିଥିଲେ ଦୁଇ ଅଭିଯୁକ୍ତ। ଜଟଣୀ ରାସ୍ତାରୁ ସୁନ୍ଦରପଦା ଅଭିମୁଖେ ଆସୁଥିଲା ଏକ ଗୋରୁ ବୋଝେଇ ଗାଡ଼ି। ଲୋକମାନେ ଅଟକାଇବାରୁ ଗାଡ଼ି ଚଢ଼ାଇ ଦେଇ ଚାଲିଯିବା ପାଇଁ ଉଦ୍ୟମ କରୁଥିଲେ ଦୁର୍ବୃତ୍ତ। ଏନେ ଉତ୍ତ୍ୟକ୍ତ ଲୋକ ଗାଡ଼ିକୁ ଠେଲା ପଥର ମାଡ଼ କରିବା ସହିତ ଦୁଇ ଜଣଙ୍କୁ କାବୁ କରିଥିଲେ। ଖବର ପାଇ ଏୟାରଫିଲ୍ଡ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରିବା ସହିତ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିଛି। ଆଉ ପଚରା ଉଚରା ବେଳେ ଗାଡ଼ି ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଛି।
ଭୁବନେଶ୍ୱର କଟକ କମିଶନରେଟ୍ ପୁଲିସ ଦ୍ୱାରା ଭେହିକିଲ୍ ଥେଫ୍ଟର ଗୋଟେ ଗ୍ୟାଙ୍ଗକୁ ପର୍ଦ୍ଦାଫାଶ କରାହେଇଛି ଏବଂ 10ଟା ଫୋର୍ ହ୍ୱିଲର ତାଠୁ ଏଇଟା ଜବତ କରାହେଇଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡିଟେକ୍ସନ୍। ଆକ୍ୟୁଜ୍ଡ ମାନେ ଯେଉଁମାନେ କି ଆଇଡେଣ୍ଟିଫାଇ ହେଇଛନ୍ତି, ପିପିଲି ଏରିଆର ଅରମାନ ଶାହ ସନ୍ ଅଫ୍ ମୋଇଉଦ୍ଦିନ ଶାହ ଏବଂ ଇଫତିକାର ଆଲମ ସନ୍ ଅଫ୍ ମୋହମ୍ମଦ ଇଦ୍ରିସ, ଏ ଦୁଇ ଜଣେ ଏ ଗ୍ୟାଙ୍ଗରେ ଧରା ପଡ଼ିଛନ୍ତି।